ପଦ ରହିବ ନା କଟିବ? ବିଜେଡିର 6 ବିଧାୟକଙ୍କ ପାଇଁ ବଢ଼ିଲା କି ଅସୁବିଧା? ରାଜ୍ୟସଭା ନିର୍ବାଚନ ଦଳବଦଳ ଆଇନ କ'ଣ କହୁଛି, ଆସନ୍ତୁ ଦେଖିବା। ସମ୍ବିଧାନର ଦଶମ ଅନୁସୂଚୀ ଅନୁଯାୟୀ ଯଦି ଜଣେ ବିଧାୟକ ବିଧାନସଭା ଭିତରେ କୌଣସି ଭୋଟ ସମୟରେ ଦଳର ନିର୍ଦ୍ଦେଶ ବା ହ୍ୱିପ୍ ମାନନ୍ତି ନାହିଁ, ତେବେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରିବ। କିନ୍ତୁ ରାଜ୍ୟସଭା ନିର୍ବାଚନ ଏହା ଅନ୍ତର୍ଗତ ନୁହେଁ। ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ କାମ କରେନି। ସୁପ୍ରିମକୋର୍ଟ ଏବଂ ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ ରାଜ୍ୟସଭା ଭୋଟ ପାଇଁ ଦଳ କୌଣସି ବାଧ୍ୟତାମୂଳକ ନିର୍ଦ୍ଦେଶ ବା ହ୍ୱିପ୍ ଜାରି କରିପାରିବେ ନାହିଁ। ତେଣୁ କେବଳ ଅଲଗା ଦଳକୁ ଭୋଟ ଦେବା କାରଣରୁ ଜଣେ ବିଧାୟକଙ୍କ ପଦ ସହଜରେ ଯାଇନଥାଏ। ନିକଟରେ ଶେଷ ହୋଇଥିବା ରାଜ୍ୟସଭା ନିର୍ବାଚନରେ ବିରୋଧୀ ଦଳକୁ ସମର୍ଥନ କରିଥିବା 6 ଜଣ ବିଧାୟକଙ୍କୁ ବିଜେଡି ନିଲମ୍ବିତ କରିଛି। ଦଳ ବାଚସ୍ପତିଙ୍କ ପାଖରେ ଆବେଦନ କରିଛି ଯେ ଏହି ବିଧାୟକମାନେ ନିଜ ଇଚ୍ଛାରେ ଦଳୀୟ ସଦସ୍ୟତା ତ୍ୟାଗ କରିଛନ୍ତି, କାରଣ ସେମାନଙ୍କ କାର୍ଯ୍ୟକଳାପ ଦଳ ବିରୋଧୀ। ବିଜେଡି 2017ରେ ଶରଦ ଯାଦବଙ୍କ ଉଦାହରଣ ଦେଇଛନ୍ତି। 2017 ମସିହାରେ ଜେଡିୟୁ ନେତା ଶରଦ ଯାଦବଙ୍କୁ ରାଜ୍ୟସଭା ଅଧ୍ୟକ୍ଷ ଅଯୋଗ୍ୟ ଘୋଷଣା କରିଥିଲେ। ସେ ସିଧାସଳଖ ଭୋଟ ନିୟମ ଉଲ୍ଲଂଘନ କରିନଥିଲେ ମଧ୍ୟ ସର୍ବସାଧାରଣରେ ଦଳ ବିରୋଧୀ।